आज ही डाउनलोड करें और अपने पसंदीदा शोज का आनंद लें।
ଆକ୍ଚୁଆଲି ମୋ ଭାଇ ମୋ ଫୋନ୍ ରିସିଭ୍ କରୁନି। ବାଟରେ ଗଲାବେଳେ ମୁଁ ତାକୁ ଆଉଥରେ କଲ୍ କରିବି, ଆଉ ସେ କଲ୍ ରିସିଭ୍ କରିବା ମାତ୍ରେ ମୁଁ ତାକୁ ଏ କଥାଟା କହିଦେବି।
ତାହେଲେ ଆସ ଆସ।
ସାବଧାନ ହେଇକି ଯିବେ। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଗରେ ମନ୍ଦିରକୁ ଯିବା ପାଇଁ ଦିଟା ରାସ୍ତା ଅଛି। ଆପଣ ଗୋପାଳନଗର କ୍ରସିଂରୁ ବାମ ପଟକୁ ଯିବେ, ଆଉ ଭୁଲରେ ବି ଆପଣ ଡାହାଣ ପଟକୁ ଯିବେନି। ସେଠିକାର ଗାଁ ଲୋକମାନେ ଜମା ବି ଭଲ ନୁହନ୍ତି। ସେମାନେ ଦିନ ଦ୍ୱିପହରେ ଲୋକମାନଙ୍କ ଠାରୁ ତାଙ୍କ ଜିନିଷ ଚୋରି କରି ନେଇଯାଆନ୍ତି।
ଚୋରି କରନ୍ତି ମାନେ ତମେ କଣ ମତେ ଡରଉଛ ନା କଣ?
ଏଥିରେ ଡରିବାର କିଛି କଥା ନାହିଁ। ଆପଣ ଯଦି ସେଇ ବାଟ ଦେଇକି ନ ଯିବେ ତାହେଲେ ଆପଣଙ୍କର କିଛି ବି ଅସୁବିଧା ହବନି। ବାସ୍ ଦିଟା କଥା ମନେ ରଖନ୍ତୁ, ଗୋପାଳନଗର କ୍ରସିଂ ଆଉ ବାଁ ପଟ ରାସ୍ତା। ମୁଁ ଆସୁଛି। ଆଜି ମୋ ସୌଭାଗ୍ୟଙ୍କୁ ଏତେ ପାଖରୁ ଦେଖିବାକୁ ପାଇଲି, ଆଉ ତାଙ୍କ ପାଖରେ ବସି ଏତେ ବାଟ ବୁଲି ଆସିଲି। ଏସବୁ ମତେ ଗୋଟେ ସ୍ୱପ୍ନ ପରି ଲାଗୁଛି।
ସ୍ମୃତିରେଖା, ସ୍ମୃତିରେଖା, ସ୍ମୃତିରେଖା।
ସୌଭାଗ୍ୟ ମୋ ନାଁ ଧରି ମତେ ଡାକୁଛନ୍ତି।
ତମେ ମୋ ସହିତ ମନ୍ଦିରକୁ ଯାଇପାରିବ କି?
ମୁଁ ଆପଣଙ୍କ ସହିତ ମନ୍ଦିରକୁ ଯିବି?
ନାଇଁ, ହଁ, ମାନେ ତମେ ସେ ଗାଁ ଲୋକଙ୍କ ବିଷୟରେ କହିବା ପରଠାରୁ ମତେ ଏକୁଟିଆ ଯିବା ପାଇଁ ଟିକେ ଡର ଲାଗୁଛି ତ। ତା ଛଡ଼ା ତମକୁ ବି ସେ ବାଟଟା ଜଣା ଅଛି ନା, ତ ତମେ ମତେ ଠିକସେ ଗାଇଡ୍ କରିକି ନେଇପାରିବ। କିଛି ବି କରି ମତେ ଆଜି ସେ ମନ୍ଦିରରେ ପୂଜା କରିବାର ଅଛି ବାସ୍।
ମୁଁ ଆପଣଙ୍କ ସହିତ ମନ୍ଦିରକୁ ଯାଇଥାନ୍ତି, ହେଲେ ମୁଁ ମୋ ଘରେ କାହାକୁ ଏ ବିଷୟରେ କିଛି ଜଣେଇନି, ଆଉ ମୁଁ ମୋ ଫୋନ୍କୁ ବି ଘରେ ଛାଡ଼ି ଦେଇକି ଚାଲି ଆସିଛି।
ହଁ, ତ ତମେ ମୋ ଫୋନରେ ତମ ଘର ଲୋକଙ୍କ ସହିତ କଥା ହେଇଯାଅ, ନିଅ। ପୂଜା ସରିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଫେରି ଆସିବା।
କାହାକୁ କଲ୍ କରିବି? ବାପାଙ୍କୁ କଲ୍ କରି କହିଦେବି କି?
ତୁ ସେଇଟା ନେଇ ସୌଭାଗ୍ୟକୁ ଦବା କିଛି ଦରକାର ନାହିଁ। ତା ଛଡ଼ା ସିଏ ସେମିତି କୌଣସି ଲୋକ ନୁହନ୍ତି ଯାହାକୁ କଥା ଦେଇ କଥା ରଖିବା ତୋର ନିହାତି ଦରକାର।
ନା ନା, ବାପାଙ୍କୁ କଲ୍ କରିବି ମାନେ ସେ ମୋତେ କେବେ ବି ସୌଭାଗ୍ୟଙ୍କ ସହିତ ଯିବାକୁ ଦେବେନି। ସୌଭାଗ୍ୟ ବି ଏତେ କରି କହୁଛନ୍ତି ଯେହେତୁ, ମୁଁ ବି ତାଙ୍କୁ ମନା କରିପାରିବିନି। ଗୋଟେ କାମ କରୁଛି, ମୁଁ ରବିକୁ କଲ୍ କରି କହିଦେଉଛି।
କଣ ହେଲା, ତମେ ମୋ ସହିତ ଯିବ ନା ନାହିଁ?
ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଯିବି। ଆକ୍ଚୁଆଲି ମୋ ଭାଇ ମୋ ଫୋନ୍ ରିସିଭ୍ କରୁନି। ବାଟରେ ଗଲାବେଳେ ମୁଁ ତାକୁ ଆଉଥରେ କଲ୍ କରିବି, ଆଉ ସେ କଲ୍ ରିସିଭ୍ କରିବା ମାତ୍ରେ ମୁଁ ତାକୁ ଏ କଥାଟା କହିଦେବି।
ତାହେଲେ ଆସ ଆସ।
ନା ନାଇଁ,
ଛାଡ଼, ଆମକୁ ଭିତରକୁ ଯିବାକୁ ଦିଅ।
ନାଇଁ ନାଇଁ, ଆପଣ ଭିତରକୁ ଯାଇପାରିବେନି।
କାହିଁ ଯାଇପାରିବୁନି? ତମେ ଆମକୁ ଅଟକେଇ ପାରିବନି।
ସାର୍, ଭିତରକୁ ଯାଆନ୍ତୁନି।
କୋଉଠି ଅଛନ୍ତି ସୌଭାଗ୍ୟ?
ଓହୋ, ସୌଭାଗ୍ୟ ସାର୍, ସୌଭାଗ୍ୟ ସାର୍ ତ ଏଠି ନାହାନ୍ତି। ଓ, ଆପଣମାନେ ତାହେଲେ ଅଟୋଗ୍ରାଫ ନେବାକୁ ଆସିଥିଲେ। ଆଉ ସିଏ ତ ନାହାନ୍ତି, ଅଟୋଗ୍ରାଫ କିଏ ଦବ? କହୁନାହାନ୍ତି, ମୁଁ ଘରେ ଦେବି।
ମୋର ତମ କଥା ଉପରେ ଆଦୌ ଭରସା ନାହିଁ। ମୁଁ ଜାଣିଛି ସେ ମୋ ଝିଅକୁ ନେଇ ଏଠିକି ଆସିଛନ୍ତି।
ଏ ଅଜଣା ନମ୍ବରଟି କାହାର? ଏବେ କଲ୍ ରିସିଭ୍ କରିହେବନି।
ମୁଁ ବୁଝିପାରୁନି ରବି ମୋ କଲ୍ କାହିଁକି ରିସିଭ୍ କରୁନି। ତାକୁ ଏଇ କଥା ନ କହିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି।
ସିଏ ବୋଧହୁଏ କୋଉଠି ବ୍ୟସ୍ତ ଥାଇପାରନ୍ତି, ତମେ ତାଙ୍କୁ ଆଉଥରେ କଲ୍ କର।
ଆପଣ ଠିକ୍ କହୁଛନ୍ତି, ସେ ବୋଧେ ବ୍ୟସ୍ତ ଥାଇପାରେ। ତାର ଆଜି ସକାଳେ କୋଚିଂ କ୍ଲାସେସ୍ ଥିଲା, ସେଇଠି ବୋଧେ ସେ ବିଜି ରହିଯାଇଥିବ।
ଆଚ୍ଛା, ସିଏ କୋଉ କ୍ଲାସରେ ପଢୁଛନ୍ତି?
ସିଏ +3 ପାସ୍ କରିସାରିଲାଣି ଆଉ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢୁଛି। ଆଉ ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ସିଏ ହେଉଛି ବହୁତ ଭଲ ଷ୍ଟୁଡେଣ୍ଟ। ତାର 10th କ୍ଲାସର ବୋର୍ଡ ଏକ୍ଜାମରେ ସିଏ ତା ସ୍କୁଲରେ ସେକେଣ୍ଡ ପ୍ଲେସ୍ରେ ଥିଲା।
ଆରେ ବାহ, ମାନେ ତମେ ବହୁତ ଭଲ ପଟ୍ଟଚିତ୍ର ବନଉଛ, ସେପଟେ ସିଏ ବହୁତ ଭଲ ପାଠ ପଢୁଛନ୍ତି। ମାନେ ତମେ ଦୁଇ ଜଣ ଯାକ ଟ୍ୟାଲେଣ୍ଟେଡ। ଭଲ ଭଲ ଭଲ।
ସାର୍, ଆପଣଙ୍କ ଝିଅ ସାଙ୍ଗରେ ଠିକ ଆସିବେ।
ଅଭିନୟ କରିବା ବନ୍ଦ କର। ତମ ସାର୍ ମୋ ଭଉଣୀକୁ ତାଙ୍କ ଗାଡ଼ିରେ ଧରି କୁଆଡ଼େ ଗୋଟେ ଚାଲି ଯାଇଛନ୍ତି, ଆଉ ତମେ କହୁଛ ଏ ବିଷୟରେ କିଛି ବି ଜାଣିନ।
ଦୟାକରି ମତେ ସତ କହିଦିଅନ୍ତୁ, ଆପଣଙ୍କ ହିରୋ ମୋ ଝିଅକୁ ନେଇ କୋଉଠି ରଖିଛନ୍ତି?
ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ଜାଣିନି। ସୁଟିଂ ଅଫ୍ ପରେ ସାର୍ ଗାଡ଼ି ଧରି କୁଆଡ଼େ ପଳେଇଲେ, ସେ କଥା ମୋତେ କିଛି ବି କହିନାହାନ୍ତି। ଆଉ କେବେ ବି ସେ ମୋ କଥା ମାନି କାମ କରନ୍ତିନି। ଆଉ ମୁଁ ଏତିକି କହିବି, ଆମ ସାର୍ ବହୁତ ଭଲ ଲୋକ, ସେ କେବେ ବି ଭୁଲ କାମ କରନ୍ତିନି। ତାପରେ ଆପଣମାନେ ତାଙ୍କ ବିଷୟରେ ଭୁଲ କଥା ଚିନ୍ତା କରିବା ବନ୍ଦ କରନ୍ତୁ ପ୍ଲିଜ୍।
ଆମ ଦ୍ୱାରା କିଛି ବି ଭୁଲ ହେଇନି। ଗାଁ ଲୋକ ନିଜେ ମୋ ଭଉଣୀକୁ ସୌଭାଗ୍ୟଙ୍କ ଗାଡ଼ିରେ ବସିବାର ଦେଖିଛନ୍ତି। ଆଉ ଡେରି ନ କରି ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କର। ଫୋନଟିକୁ ସ୍ପିକରରେ ରଖ, ଆମେ ବି ଶୁଣିବାକୁ ଚାହୁଁଛୁ ସେ କଣ କହୁଛନ୍ତି।
ମୋର ଗୋଟେ ସାନ ଭଉଣୀ ବି ଅଛି, ସିଏ ବି +3ରେ ପାଠ ପଢୁଛି। ହେଲେ ତାର ପାଠ ପଢ଼ାରେ ଏତେ ମନ ଲାଗେନି କି ତାକୁ ପଟ୍ଟଚିତ୍ର କାମ ବି ଆସେନି। ହେଲେ ସେ ନା ବହୁତ ଭଲ ରିଲ୍ସ ବନାଏ।
ରିଲ୍ସ?
ହଁ, ଯେତେବେଳେ ଦେଖିବେ ସେ ତାର ଫୋନ ଧରିକି ସେ ରିଲ୍ସ ବନଉଥିବ।
ଆଜିକାଲି କିଏ କଲ୍ କରୁଛନ୍ତି?
ଲେଖା ହେଇଛି ରାଜୀବ ମ୍ୟାନେଜର।